ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁଣି ନେଇ ଆସିଛି ମାଣବସା ଉପରେ ଆଉ ଗୋଟେ ଭିଡ଼ିଓ। ଏହା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ, ଛୋଟ ଭିଡ଼ିଓଟି ସେୟାର କରିଥିଲି, ଯେଉଁଟାକି ଆମର ପୂଜା କେଉଁ ଦିନଠାରୁ ଆରମ୍ଭ ହେଉଛି ଏବଂ କେଉଁ ଦିନ ଶେଷ ହେବ। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନଥିବେ, ତାହେଲେ ମୋ ଚ୍ୟାନେଲରେ ଯାଇକି ଭିଜିଟ୍ କରିନିଅନ୍ତୁ। ତ ଆମେ ମାଣବସାଇବା ପାଇଁ ପ୍ରଥମେ ଆମେ ଗୋଟେ କଳସ ସ୍ଥାପନା କରିବା। ମୁଁ ଏଠି ବାମ ସାଇଡ଼୍ରେ କଳସ ସ୍ଥାପନା କରୁଛି। ଆପଣମାନେ ଚାହିଁଲେ ଆଉ ଯେଉଁ ଖଟୁଲି ବସେଇଛନ୍ତି, ଖଟୁଲିର ସାମ୍ନାରେ ବି କଳସ ବସେଇ ପାରିବେ ଏବଂ ସାଇଡ଼୍ରେ ବି ବସେଇ ପାରିବେ। ଯେହେତୁ ମୁଁ ସାଇଡ଼୍ରେ ବସାଉଛି, କାହିଁକିନା ସାମ୍ନାରେ ଭୋଗରାଗ ଦେଲା ବେଳକୁ ଅସୁବିଧା ହୋଇଥାଏ, ତେଣୁ ମୁଁ ଗୋଟେ ସାଇଡ଼୍ରେ କଳସଟିକୁ ବସେଇଥାଏ। ବାମ ସାଇଡ଼୍ରେ କଳସଟି ବସେଇଲେ ଅତି ଶୁଭ ହୋଇଥାଏ। ପ୍ରଥମେ ମୁଁ ତଳେ ଧାନ ଦେଇଛି ଏବଂ ତାପରେ କଳସରେ ଗୋଟେ ସ୍ୱସ୍ତିକ ବନେଇ ନେଇଛି ଏବଂ ରକ୍ଷା ସୂତ୍ର ମଧ୍ୟ ଗୁଡ଼ି ନେଇଛି। ତାପରେ କିଛି ଅରୁଆ ଚାଉଳ ଏବଂ ଗୋଟେ ଗୁଆ ଦେଇଛି, ଆଉ ଗୋଟେ କଏନ୍ ମଧ୍ୟ ଦେଇଛି। ତାପରେ ଦୁବ ଦେଇ ଦେଇଛି ଏବଂ ଆମ୍ବ ଡାଳ ଦେଇକି ଆମେ କଳସ ସ୍ଥାପନା କରିନେବା। ତା ଉପରେ ଗୋଟେ ଆମେ ନଡ଼ିଆ ହେଉ କି ପଇଡ଼ ହେଉ ବସେଇ ନେବା। ତ ଏଠି ଗୋଟେ ନଡ଼ିଆକୁ ନାଲି କପଡ଼ାରେ ଗୁଡ଼େଇକି ଏମିତି ବସେଇ ନେବା। ତାପରେ ଆପଣ ବସ୍ତ୍ର ସ୍ୱରୂପ ଗୋଟେ ପଇତା ଦେଇପାରିବେ ଏବଂ ଯଦି ମୁକୁଟ ଥିବ ଆପଣ ମୁକୁଟ ଦେଇପାରିବେ ଏବଂ ଯଦି ଫୁଲମାଳ ଅଛି, ଖୁବ୍ ସୁନ୍ଦର ଭାବରେ ଫୁଲମାଳରେ ସଜେଇ ପାରିବେ। ଆଉ ଯଦି ଧାନ ବେଣୀ ରଖିଛନ୍ତି, ତାହେଲେ ଧାନ ବେଣୀକୁ ମଧ୍ୟ କଳସ ଉପରେ ଗୋଟେ ଦେଇଦେବେ ଏବଂ ଖଟୁଲିରେ ମଧ୍ୟ ଦିଆହେବ। ତ ତା ସାଙ୍ଗରେ ଏମିତି ମୁକୁଟ ଦେଇକି ଖୁବ୍ ସୁନ୍ଦର ଭାବରେ କଳସକୁ ସ୍ଥାପନା କରିନେବେ ବା ସଜେଇ ନେବେ। ତାପରେ କିଛି ଫୁଲ ମଧ୍ୟ ଦେଇଦେବେ। ଦେଇଦେଇକି କଳସକୁ ସ୍ଥାପନା କରିସାରିଲା ପରେ ଆମେ ଖଟୁଲି ଉପରେ ଧାନ ଦେବା। କଳସକୁ ସ୍ଥାପନା କରି ଆମେ ଗଣେଶଙ୍କୁ ଆବାହନ କରିବା ଏବଂ କଳସ ସାମ୍ନାରେ କିଛି ଧାନ ରଖିବା, ଯାହା ଉପରେ ଆମେ ଧୂପ ଦୀପ ଦେବା। ତ ଏଠି କଳସ ପାଖରେ ଆଗେ ଧୂପ ଦେଖାଇ ନେବା। ଧୂପ ଦୀପ ଦେଖାଇ ନେଇକି କଳସ ସାମ୍ନାକୁ ମୁଁ କିଛି ଧାନ ରଖିଛି, ତା ଉପରେ କିଛି ଫୁଲ ଦେଇକି ସଜେଇ ନେଇଛି। ତା ଉପରେ ଆମେ ଗୋଟେ ଥାଳିଆ ଦେହରେ କିଛି ଫୁଲ ଦେଇକି ଦୀପକୁ ରଖିନେବା। ତ ଦେଖିପାରୁଛନ୍ତି, ମୁଁ ଏଠି କଳସ ସ୍ଥାପନା କରିସାରିଛି ଏବଂ ଦୀପକୁ ମଧ୍ୟ ରଖିନେଇଛି। ଏହିପରି ଭାବରେ ଆପଣ କଳସକୁ ଯେତେ ସୁନ୍ଦର ଭାବରେ ସଜେଇ ପାରିବେ ସଜେଇ ନେବେ। ତା ସାଇଡ଼କୁ କିଛି କିଛି ଫୁଲ ଦେଇକି ଏମିତି ସୁନ୍ଦର ଭାବରେ ସଜେଇ ନେବେ। କଳସ ସ୍ଥାପନା କରିସାରିଲା ପରେ ଆମେ ଖଟୁଲି ଉପରେ ଗୋଟେ ନାଲି କପଡ଼ାଟେ ଦେଇଦେବା, ଯାହାଫଳରେ କି ଧାନ ଆମର ଏପଟ ସେପଟ ପଡ଼ିନଯାଏ। କପଡ଼ା ଦେଇକି ସେ କପଡ଼ା ଉପରେ ଧାନକୁ ଆମେ ଖୁବ୍ ସୁନ୍ଦର ଭାବରେ ବିଛେଇ ନେବା। ଆପଣ ଯେତେ ଅଧିକ ଧାନ ଦେଇକି ବସେଇ ପାରିବେ, ମାଣଟି ଆମର ସେତେ ସୁନ୍ଦର ଲାଗିଥାଏ। ତ ଏଠି ମୁଁ ବେତମାଣ ରଖିଛି। ବେତମାଣକୁ ବି ଆମେ ଧାନରେ ପୁରା ପରିପୂର୍ଣ୍ଣ କରିନେବା। କରିଦେଇକି ତା ଉପରକୁ ଆମେ ଆଉ ଗୋଟେ ଛୋଟ ସେରଟେ ରଖିବା। ସେର ମାଣ ରଖିକି ଆମେ ଏମିତି ପୂଜା କରିନେବା। କାହା କାହା ଘରେ ଅଛି ବେତମାଣ ବସେଇବା ଏବଂ କେହି କେହି ପିତ୍ତଳ ମାଣ ମଧ୍ୟ ବସେଇଥାନ୍ତି। ତ ମାଣ ଉପରେ ଆମେ କିଛି ହଳଦୀ ଦେଇକି ଖୁବ୍ ସୁନ୍ଦର ଭାବରେ ଦେବୀଙ୍କର ରୂପ ତିଆରି କରିନେବା। ତା ଉପରେ କଉଡ଼ିରେ ଆଖି କରିନେବା। ଆଜିକାଲି ତ ଚକ୍ଷୁଚିତ ବି ମିଳୁଛି, ତାକୁ ବି ଆପଣ ଆଣିକି ଲଗେଇ ପାରିବେ ଏବଂ ସିନ୍ଦୁର ଦେଇକି ଖୁବ୍ ସୁନ୍ଦର ଭାବରେ ସଜେଇ ଦେବେ। ତା ଉପରେ ଉପରଟାକୁ ବି ଆମେ ପୁରା ଧାନରେ ଭର୍ତ୍ତି କରିନେବା। ଧାନରେ ଭର୍ତ୍ତି କରିସାରିଲା ପରେ ତା ଉପରେ ଆମେ ତିନୋଟି ଗୁଆକୁ ହଳଦୀ ପାଣିରେ ଧୋଇକି ସଜେଇ ନେବା। ହଳଦୀ ପାଣି ବା ମଥା ଘଷା, ଯେଉଁଥିରେ କି ଆମର ମେଥି, ଅଁଳା, ହଳଦୀ ମିକ୍ସ ହେଇକି ଥାଏ, ସେଇଥିରେ ଆମର ସେ ମଥା ଘଷାରେ ଆମେ ସେ ପାଣିରେ ଗୋଳେଇକି ତା ଦେହରେ ଆମେ କଉଡ଼ି, ଗୁଆ ସବୁ ଧୋଇକି ଆମେ ମାଆଙ୍କ ପାଖରେ ରଖିବା। 3 ଖଣ୍ଡ ହଳଦୀ, 3 ଖଣ୍ଡ ଗୁଆ ମାଆଙ୍କ ପାଖରେ ରଖିବା। ତ ଦେଖିପାରୁଛନ୍ତି, ଏଠି ମୁଁ ତିନୋଟି ଗୁଆକୁ ପ୍ରଥମେ ହଳଦୀ ପାଣିରେ ଧୋଇକି ମାଣ ଉପରେ ରଖିଦେଉଛି। ତାପରେ 3 ଖଣ୍ଡ ହଳଦୀକୁ ବି, ଖଣ୍ଡ ହଳଦୀକୁ ହଳଦୀ ପାଣିରେ ଧୋଇକି ପୁଣି ତା ଉପରେ ଆମେ ସ୍ଥାପନା କରିଦେବା ଏବଂ ଗୁଆରେ ସିନ୍ଦୁର ଚନ୍ଦନ ଦେଇଦେବା। ମୁଁ ଏଠି ସିନ୍ଦୁର ଏବଂ କିଛି ହଳଦୀ ଦେଇଦେଇଛି।
ଏବଂ 3 ଖଣ୍ଡ ଗୋଟା ହଳଦୀ ମଧ୍ୟ ଆମେ ମାଣ ଉପରେ ଥୋଇବା। ତାପରେ ଆମର ଯେଉଁ ଧାନ ବେଣ୍ଟି ଅଛି, ଧାନ ବେଣ୍ଟିକୁ ମାଣ ଉପରେ ଦେଇକି ଖୁବ୍ ସୁନ୍ଦର ଭାବରେ ବହୁ ଭାବରେ ସଜେଇ ନେବା। ଏବଂ ସବୁ ବର୍ଷର ଯେତିକି ଓଢ଼ଣୀ ରଖିଛେ ଆମେ, ତା ସାଙ୍ଗକୁ ଗୋଟେ ନୂଆ ଓଢ଼ଣୀ ଦେଇକି ମାଆଙ୍କୁ ଖୁବ୍ ସୁନ୍ଦର ଭାବରେ ସଜେଇ ଦେଇକି ଗୋଟେ ବୋହୂର ରୂପ ଦେବା। ତ ଦେଖିପାରୁଛନ୍ତି, ନାଲି ଓଢ଼ଣୀ ଦେଇଦେଲା ପରେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣଙ୍କ ପାଖରେ ଯେତୋଟି ଓଢ଼ଣୀ ଥିବ, ଆପଣ ତାଙ୍କୁ ଦେଇକି ଖୁବ୍ ସୁନ୍ଦର ଭାବରେ ବୋହୂ ଭାରି ସଜେଇ ନେବେ। ମାଆଙ୍କୁ ଖୁବ୍ ସୁନ୍ଦର ଭାବରେ ଓଢ଼ଣୀ ଦେଇ ସଜେଇ ସାରିଲା ପରେ ଆମେ କିଛି ଫୁଲମାଳ ବନେଇକି ରଖିଥିବା, ସେ ଫୁଲମାଳାଙ୍କୁ ମାଆଙ୍କୁ ଚଢ଼େଇଦେବା। ଆଉ ଫୁଲ ଆପଣଙ୍କ ପାଖରେ ଯେତେ ଅଧିକ ଥିବ, ସେତେ ସୁନ୍ଦର ଭାବରେ ଫୁଲରେ ମାଆଙ୍କୁ ସଜେଇ ନେବା। ତ ଏଠି ମୁଁ ଘରେ ନିଜେ ପ୍ରସ୍ତୁତ କରିଛି ଗେଣ୍ଡୁ ଫୁଲ ମାଳ, ତାକୁ ମୁଁ ଏଠି ମାଆଙ୍କ ପାଖରେ ଚଢ଼େଇ ନେଉଛି। ତାପରେ ରଜନୀଗନ୍ଧା ମାଳ, ଯେଉଁଟାକି ଆମର କିଣା ହେଇକି ଆସିଥିଲା, ତାକୁ ମଧ୍ୟ ମୁଁ ଏଠି ମାଆଙ୍କ ପାଖରେ ଚଢ଼େଇ ଦେଇଛି। ଏବଂ ସେ ଯେଉଁ ପତ୍ରରେ କଜଳ ପ୍ରସ୍ତୁତ କରିକି, ମୁଁ ଯେମିତି ସବୁ ବର୍ଷ କରେ ସେହିପରି କଜଳ ପ୍ରସ୍ତୁତ କରିକି ମାଆଙ୍କ ପାଖରେ ଲଗେଇ ଦେଇଛି। ବହୁତ କମେଣ୍ଟ ଆସିଥିଲା କି ଯଦି ସିଜୁ ପତ୍ର ନ ମିଳିବ ତାହେଲେ ଆମେ କ'ଣ କରିବା? ଯଦି ଆପଣଙ୍କୁ ସିଜୁ ପତ୍ର ନ ମିଳିବ, ତାହେଲେ ଆପଣ ଗୋଟେ ଦୀପ ଜଳେଇକି ସେଥିରେ ପିତ୍ତଳ ଥାଳିଆରେ ଘିଅ ଦେଇକି ମଧ୍ୟ କଜଳ ପ୍ରସ୍ତୁତ କରିପାରିବେ। ନଚେତ୍ ମାର୍କେଟରେ କିଣା କଜଳ ବି ମିଳୁଛି, ତାକୁ ବି ଆପଣମାନେ ଆଣିକି ଦେଇପାରିବେ। ଏବଂ ମାଆଙ୍କୁ ସିନ୍ଦୁର ଦେଇକି ଖୁବ୍ ସୁନ୍ଦର ଭାବରେ ସଜେଇଦେବା ଏବଂ ତାଙ୍କୁ ଅଇନା ଦେଖାଇଦେବା, ପାନିଆ ଦେଖାଇଦେବା। ଦେଖିକି ମାଆଙ୍କ ସାମ୍ନାରେ ଅଇନା, ପାନିଆ ଏବଂ ତାଙ୍କର ସମସ୍ତ ସିଙ୍ଗାର ଜିନିଷକୁ ମାଆଙ୍କ ସାମ୍ନାରେ ରଖିଦେବା। ତାଙ୍କ ପାଇଁ ଯେଉଁ ଆମର ଚୁଡ଼ି ରଖିଛେ, ମାଆଙ୍କୁ ଚୁଡ଼ି ଚଢ଼େଇ ନେବା ଏବଂ ତାଙ୍କର ଯେଉଁ କଜଳପାତି, ତାକୁ ମଧ୍ୟ ମାଆଙ୍କ ପାଖରେ ରଖିବା। ଏବଂ ଆମର ଯେଉଁ ଆମ ପୁରୀରୁ ଧାନ ଆସିଥାଏ, ତାକୁ ମଧ୍ୟ ଗୋଟେ ପୁଟୁଳି ବନ୍ଧା ହେଇକି ରହିଛି, ତାକୁ ବି ମଧ୍ୟ ମାଆଙ୍କ ପାଖରେ ରଖିବା। ଏବଂ ଆଉ ଯେତିକି ଗୁଆ ଆମ ପାଖରେ ଅଛି, ଗୁଆ, କଉଡ଼ି ସବୁକିଛି ଆମେ ମାଆଙ୍କ ପାଖରେ ରଖିବା। ଏବଂ କମେଣ୍ଟ ମଧ୍ୟ ଆସିଥିଲା ପାଟପୁଲି କ'ଣ? ତ ପାଟପୁଲିଟା ସେଟା ବି ମଧ୍ୟ ଗୋଟେ ଗୁଆରେ ପ୍ରସ୍ତୁତ ହେଇକି ସୂତାରେ ଗୁଡ଼େଇକି ଗୋଟେ ମାଳ ଭଳିଆ ହୋଇଥାଏ, ତାକୁ ମଧ୍ୟ ମାଆଙ୍କ ପାଖରେ ରଖାଯାଏ, ଯେଉଁଟାକି ହାତରେ ବନ୍ଧାଯାଏ। ସେ ପାଟପୁଲିକୁ ପୂଜା ସରିଲା ପରେ ଆପଣ ଚାହିଁଲେ ହାତରେ ମଧ୍ୟ ବାନ୍ଧି ପାରିବେ, ନଚେତ୍ ସେଟା ମାଆଙ୍କ ପାଖରେ ରଖିଦେବେ। ତ ଏଇଠି ମାଆଙ୍କର ସବୁ ସିଙ୍ଗାର ଜିନିଷକୁ ମାଆଙ୍କ ପାଖରେ ମୁଁ ଚଢ଼େଇ ନେଇଛି। ଚୁଡ଼ି, ଅଳତା, ସିନ୍ଦୁର, ତାପରେ ଆମର କଜଳପାତି ଏବଂ ସେ କପଡ଼ାରେ ବନ୍ଧା ହେଇଛି କିଛି ମାଆଙ୍କର ଧାନ, ଆଉ ଗୋଟେ ଶ୍ରୀଯନ୍ତ୍ର ଅଛି, ଏସବୁ ବନ୍ଧା ହେଇକି କପଡ଼ା ଦେହରେ ରହିଛି। ତାପରେ ଆମେ ମୂଳା, ଆଖୁ, କଦଳୀ ଦେଇକି ମାଆଙ୍କ ପାଖରେ ଖୁବ୍ ସୁନ୍ଦର ଭାବରେ ସଜେଇ ନେବା। ଯେହେତୁ ଏସବୁ ଜିନିଷ ମାଆଙ୍କର ଅତି ପ୍ରିୟ ହୋଇଥାଏ, ତେଣୁ ମୂଳା, କଦଳୀ, କନ୍ଦମୂଳ, ଆଖୁ, ଅଁଳା ଏସବୁ ଜିନିଷକୁ ମାଆଙ୍କ ପାଖରେ ସମର୍ପଣ କରିବା ଏବଂ ପାଚିଲା କଦଳୀ ମଧ୍ୟ ମାଆଙ୍କ ପାଖରେ ଦେଇଥିବା। ଗୋଟା ସବୁ ଜିନିଷ ମାଆଙ୍କ ପାଖରେ ଲାଗିଥାଏ, ଯେମିତିକି କାକୁଡ଼ି, ଆଉ କିଛି ସୋରିଷ ଫୁଲ ଦେଇଦେବା। ସୋରିଷ ଫୁଲ ଆଉ ଦୁର୍ଲଭା ଏପରି ଦେଇକି ମାଆଙ୍କ ପାଖରେ ଖୁବ୍ ସୁନ୍ଦର ଭାବରେ ସଜେଇ ନେବା। ଆଉ ଯଦି ଅଁଳା ପତ୍ର ଆପଣଙ୍କୁ ମିଳିବ, ତାହେଲେ ଅଁଳା ଡାଳ ମଧ୍ୟ ଦେଇକି ମାଆଙ୍କ ପାଖରେ ସଜେଇ ନେବା। ତ ଦେଖିପାରୁଛନ୍ତି, ଏଠି ମୁଁ ସୋରିଷ ଫୁଲ, ଦୁର୍ଲଭା ଏବଂ ଅଁଳା ପତ୍ର ମାଆଙ୍କ ପାଖରେ ଚଢ଼େଇ ନେଇଛି। କିଛି ବରକୋଳି ପତ୍ର ମଧ୍ୟ ମାଆଙ୍କ ପାଖରେ ରଖିବା। ଏମିତି ଯେତେ ସୁନ୍ଦର ଭାବରେ ଆପଣ ମାଆଙ୍କୁ ସଜେଇ ପାରିବେ, ସଜେଇ ନେବେ। ଆଉ ଯେଉଁ ଯେତିକି ପୁରୁଣା ଆମର ଆଗରୁ ଥିଲା କଉଡ଼ି, ଗୁଆ ସବୁ, ତାକୁ ବି ହଳଦୀ ପାଣିରେ ଧୋଇକି ମାଆଙ୍କ ପାଖରେ ରଖିଦେବା। ମାଆଙ୍କର ସିନ୍ଦୁର ଫରୁଆ ମଧ୍ୟ ମାଆଙ୍କ ପାଖରେ ରଖିନେବା। ଆଉ ଏଇ ଯେଉଁ ଫରୁଆ ଦେଖୁଛନ୍ତି, ଏଥିରେ ମାଆଙ୍କର ତିନୋଟି ଗୁଆ ମଧ୍ୟ ଅଛି, ଯେଉଁଟାକି ଆମର ଗୁଆ ଧାନ ଆମର ଆସିଥିଲା ପୁରୀରୁ, ତାକୁ ମଧ୍ୟ ଏ ଫରୁଆ ଦେହରେ ବନ୍ଧା ହେଇକି ରଖାହେଇଛି, ଯେଉଁଟାକି ଏଇଟା ସବୁବେଳେ ମାଆଙ୍କ ପାଖରେ ରହିଥାଏ। ଯେଉଁଠି ମାଣ ଉଠିଲା ପରେ ବି ମାଣଙ୍କର ସବୁ ଜିନିଷ ଯେତେବେଳେ ମାଆଙ୍କର ଗୋଟେ ଜାଗା ରଖାଯାଏ, ସେଇଥିରେ ମୁଁ ସେ ଫରୁଆଟି ବି ରଖିଥାଏ। ଏବଂ ଏଠି ମାଆଙ୍କ ପାଖରେ ଅଳତା ବି ମୁଁ ରଖିଦେଇଛି। ତ ଏମିତି ସୁନ୍ଦର ଭାବରେ ମାଆଙ୍କୁ ସଜେଇଦେବା। ଆଉ ମୋ ପାଖରେ ଯେହେତୁ ପିତ୍ତଳ ମାଣ ବି ମୁଁ ପୂଜା କରୁଥିଲି, ତେଣୁ ମୁଁ ଏଠି ଗୋଟେ ପିତ୍ତଳ ପିଢ଼ା ଉପରେ ଗୋଟେ ଆସ୍ଥାନ ଦେଇକି ଏଠି ପିତ୍ତଳ ମାଣକୁ ମଧ୍ୟ ମୁଁ ଏଠି ବସେଇ ନେବି। ଯେହେତୁ ଏଇଟା ଆମର ମୁଖା ମାଣ, ୟାକୁ ବି ମୁଁ ପ୍ରତ୍ୟେକ ବର୍ଷ ମୁଁ ପୂଜା କରୁଥିଲି, ତେଣୁ ୟାକୁ ବି ମୁଁ ସାମ୍ନାରେ ବସେଇକି ଖୁବ୍ ସୁନ୍ଦର ଭାବରେ ବୋହୂ ପରି ସଜେଇ ଦେଇକି ମୁଁ ଏଠି ବସେଇ ନେଉଛି। ତ ଆପଣ ଯେଉଁ ମାଣ ବି ବସେଇ ପାରିବେ, ଏମିତି ପିତ୍ତଳ ମାଣ ବି ବସେଇ ପାରିବେ ଏବଂ ବେତ ମାଣ ବି ବସେଇ ପାରିବେ। ଯେଉଁଟା ଆପଣଙ୍କୁ ସୁବିଧା, ଆପଣ ସେଇ ମାଣକୁ ବସେଇକି ପୂଜା କରିପାରିବେ। ତ ଏଠି ଖୁବ୍ ସୁନ୍ଦର ଭାବରେ ମୁଁ ଏଠି ମାଆଙ୍କୁ ସଜେଇ ନେଇଛି, ଦେଖିପାରୁଛନ୍ତି ଆପଣମାନେ। ତାପରେ ହରିଡ଼ା, ବାହାଡ଼ା, ଅଁଳା ମଧ୍ୟ ହଳଦୀ ପାଣିରେ ଧୋଇକି ମାଆଙ୍କ ପାଖରେ ରଖିବା ଏବଂ ମାଆଙ୍କର ପେଚା, ହାତୀ ତାଙ୍କୁ ମଧ୍ୟ ଧୋଇକି ମାଆଙ୍କୁ ହଳଦୀ ପାଣିରେ ଗାଧୋଇ ଦେଇକି ମାଆଙ୍କ ପାଖରେ ରଖିବା। ତ ଏଠି ମୁଁ ଦୁଇଟି ହାତୀ ରଖିଛି, ହାତୀକୁ ବି ହଳଦୀ ପାଣିରେ ଗାଧୋଇ ନେଇଛି ଏବଂ ମାଆଙ୍କର ଯେଉଁ ବାହନ ପେଚା ତାଙ୍କୁ ମଧ୍ୟ ମୁଁ ହଳଦୀ ପାଣିରେ ଗାଧୋଇ ଦେଇକି ତାଙ୍କୁ ପୋଛାପୋଛି କରିକି ମାଆଙ୍କ ପାଖରେ ବସେଇ ନେବି। ତ ଦେଖିପାରୁଛନ୍ତି, ଏଠି ପେଚାଙ୍କୁ ବି ଏଠି ମୁଁ ବସେଇ ଦେଇଛି ଏବଂ ଦୁଇଟି ହାତୀକୁ ମଧ୍ୟ ମୁଁ ମାଆଙ୍କ ପାଖରେ ଥୋଇଛି। ତ ଦେଖିପାରୁଛନ୍ତି ମାଆଙ୍କ ସ୍ୱରୂପ କେତେ ସୁନ୍ଦର ଦେଖାଯାଉଛନ୍ତି। ଏମିତି ମାଆଙ୍କୁ ଖୁବ୍ ସୁନ୍ଦର ଭାବରେ ସଜେଇ ସାରିଲା ପରେ ଆପଣଙ୍କ ପାଖରେ ଯଦି ପଦ୍ମ ଫୁଲ ମିଳୁଛି, ତାହେଲେ ପଦ୍ମ ଫୁଲକୁ ବି ମାଆଙ୍କ ପାଖରେ ଚଢ଼େଇ ନେବା। ମୋତେ ଏଇଠି ଗୋଟେ ଧଳା ପଦ୍ମ ମିଳିଛି ଏବଂ ଗୋଟେ ପିଙ୍କ କଲର୍ର ପଦ୍ମ ମିଳିଛି, ମୁଁ ତାକୁ ମାଆଙ୍କ ପାଖରେ ଚଢ଼େଇ ନେଉଛି। ଦେଖିପାରୁଛନ୍ତି, ଏଠି ଗୋଟେ ଧଳା ପଦ୍ମଟି ମାଆଙ୍କ ପାଖରେ ଚଢ଼େଇଛି ଏବଂ ଏଠି ମୁଁ ସାମ୍ନାରେ ଆଉ ଗୋଟେ ପିଙ୍କ କଲର୍ ପଦ୍ମ ଫୁଲଟି ମାଆଙ୍କ ପାଖରେ ଚଢ଼େଇ ନେଉଛି। ଏ ବର୍ଷ ମୋତେ କମ୍ ଫୁଲ ମିଳିଥିଲା, ଯେହେତୁ ପଦ୍ମ ଫୁଲ କମ୍ ମିଳିଥିଲା, ତେଣୁ ମୁଁ ଦୁଇଟି ପଦ୍ମ ଫୁଲରେ ଏଠି ସଜେଇ ନେଇଛି। ଏବଂ ଗେଣ୍ଡୁ ଫୁଲ ବା କୁସୁମ ଫୁଲ ମୋତେ ଅତ୍ୟଧିକ ମିଳିଥିଲା, ମୁଁ ତାକୁ ଅଧା ସଜେଇଲି, ଆହୁରି ମୋର ଅଧା ଫୁଲ ରହିଯାଇଥିଲା। ଏବଂ ପଞ୍ଚାମୃତ ଲାଷ୍ଟକୁ ଆମେ ଛିଞ୍ଚି ନେବା। ସବୁକିଛି ରେଡ଼ି କରିସାରିଲା ପରେ ପ୍ରଥମେ ଆମେ ଆସ୍ଥାନ ବସାଇବା ପୂର୍ବରୁ ଗଙ୍ଗା ପାଣି ଛିଞ୍ଚିକି ସ୍ଥାନଟିକୁ ପବିତ୍ର କରିଥିବା। ତାପରେ ଖଟୁଲି ବସେଇ ସାରିଲା ପରେ, ମାଆଙ୍କୁ ସଜେଇ ସାରିଲା ପରେ ପୁଣି ପଞ୍ଚାମୃତ ଦେଇକି ଛିଞ୍ଚି ଦେବା ଏବଂ ମାଆଙ୍କ ପାଖରେ ପଞ୍ଚାମୃତ ଭୋଗ ମଧ୍ୟ ଲଗେଇଥିବା। ତ ଏବେ ସକାଳର ବାଲ୍ୟ ଭୋଗଟି ଆମେ ପ୍ରସ୍ତୁତ କରିନେବା, ଯେଉଁଟାକି ମୁଁ ନେଇଛି ଆଉ ଗୁଡ଼, ଛେନା, ନଡ଼ିଆ କୋରା, କଦଳୀ ଏବଂ ଗୁଡ଼ ଏସବୁ ଦେଇକି ଆମେ ତାକୁ ଭଲ ଭାବରେ ଚକୁଡ଼ି ଦେବା। ଚକୁଡ଼ି ଦେଇକି ମାଆଙ୍କର ପଣା ଭୋଗଟି ପ୍ରସ୍ତୁତ କରିନେବା। ତାପରେ ତା ଦେହରେ କିଛି କ୍ଷୀର ମଧ୍ୟ ମିଶାଇ ନେବା। ମିଶାଇକି ପଣା ଭୋଗଟି ପ୍ରସ୍ତୁତ କରିନେବା। ଆଉ ଗୋଟେ ମୁଁ ଏମିତି ଚକୁଟା ଭୋଗ କରିଛି, ଯେଉଁଟାକି ଆମର ଖୁଦ ମଳୁଖ ଭୋଗ। ଏଇଭଳିଆ କରିକି ଆଗେ କଳସ ପାଖରେ ଆମେ ଭୋଗ ଲଗାଇ ନେବା, ପଣା ଭୋଗ ଏବଂ ଖୁଦ ମଳୁଖ ଭୋଗ, ଏବଂ ମାଆଙ୍କ ପାଖରେ ବି ଲଗାଇ ନେବା। ଏଇଟା ହେଇଗଲା ଆମର ବାଲ୍ୟ ଭୋଗ। ବାଲ୍ୟ ଭୋଗ ପ୍ରସ୍ତୁତ କରିସାରିଲା ପରେ ତାପରେ ଆପଣମାନେ ଘରର ଆଉ ଯେକୌଣସି ଅନ୍ୟାନ୍ୟ କାମ ସବୁ ରହିଯାଇଥିବ, ରୋଷେଇ ବାସେଇ କାମ, ସେସବୁ କରିପାରିବେ। ତାପରେ ଆମର ମଧ୍ୟାହ୍ନ ଭୋଗ ପ୍ରସ୍ତୁତ କରିବା ପାଇଁ ସବୁ ଜିନିଷକୁ ପ୍ରିପାରେସନ୍ କରିବେ। ତ ଏଇଠି ମୁଁ ବାଲ୍ୟ ଭୋଗ ଲଗାଇ ଦେଇଛି, ଧୂପ ଆଳତି ସବୁ ଦେଖେଇ ନେଇଛି। ଦେଖେଇ ନେଲା ପରେ ଆମର ଏଇଠି ସକାଳର ପୂଜାଟି ଆମର ସମାପନ ହେଇଛି। ତାପରେ ଆମେ ମଧ୍ୟାହ୍ନ ଭୋଗ ପାଇଁ ସବୁ ଜିନିଷକୁ ରେଡ଼ି କରିବା। ତ ଏଠି ଆମର ସକାଳର ଭୋଗ ବା ବାଲ୍ୟ ଭୋଗ ହେଇଯାଇଛି। ୟା ପରେ ଆମେ ଆଳତି କରିନେବା ଏବଂ ଧୂପ ଦେଖାଇ ନେବା। ତାପରେ ଏଇଠି ମୋର ସକାଳ ପୂଜାଟି ସମାପନ ହେଇଛି ଏବଂ ମଧ୍ୟାହ୍ନ ପୂଜାର ଭିଡ଼ିଓଟି ମୁଁ ଆପଣଙ୍କୁ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଏଇଟା ଆମର ପ୍ରଥମ ଭୋଗ ହେଇଗଲା। ଏଇଠି ମୁଁ ଧୂପ ଦୀପ ପୁଣି ଲଗେଇ ଦେଉଛି, ଆଳତି ବି ମାଆଙ୍କର କରିନେବା। କରିସାରିଲା ପରେ ଆମର ସକାଳର ବାଲ୍ୟ ଭୋଗ ପୂଜାଟି ଆମର ସରିଗଲା। ତାପରେ ମଧ୍ୟାହ୍ନର ଯେଉଁ ଆମେ ରୋଷେଇ କରିବା, ଯାହା ବି ପିଠାପଣା କରିବା ଏବଂ ଯାହା ଘରେ ଅରୁଆ ଡାଲମା ଏସବୁ ବିଭିନ୍ନ ପ୍ରକାର ପିଠାପଣା ତରକାରୀ କରିକି ଭୋଗ ଦିଆଯାଏ, ତ ତାହା ସେମାନେ କରିବେ। ଏବଂ ଯେହେତୁ ମୁଁ ଗୁରୁବାର ଦିନ ଲୁଣ ଖାଏନି, ତେଣୁ ମୁଁ ଅନ୍ନ ଭୋଗ ଦିଏ ନାହିଁ, ମୁଁ କେବଳ ପିଠା ଭୋଗ ଦେଇକି ମାଆଙ୍କ ପାଖରେ ପୂଜା କରିଥାଏ। ତ ଏଇଠି ଆମର ଧୂପ ଆଳତି ସବୁ ହେଇଗଲା। ତ ସକାଳର ପୂଜାଟି ଏଇଠି ଆମର ସମାପ୍ତ ହେଇଗଲା। ମୁଁ ଆଜି ଏଇ ଭିଡ଼ିଓଟିକୁ ଏଇଠି ରଖିବି। ତାପରେ ମଧ୍ୟାହ୍ନ ଭୋଗ ଏବଂ ସନ୍ଧ୍ୟା ଭୋଗ କ'ଣ କ'ଣ କଲି, ମୁଁ ତାହା ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ସେୟାର କରିବି। ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ।